Hello friends, good morning. ଏବେ ହେଇଛି ସକାଳ 8ଟା। ତ ମୁଁ ମୋ ବ୍ଲଗିଂ ଏଇଠୁ ଷ୍ଟାର୍ଟ କରୁଛି। ତ ମୋ ପୁଅକୁ ସଫା କରିବାରୁ ତା ଦାନ୍ତ ଘଷେଇଦେଲି, ତ ଦାନ୍ତ ଘଷିଦେଲି। ତ ଏବେଠୁ ତାକୁ ଯାଉଛି ଖୋଇବି ପିଇବି, ତାକୁ ସଫା କରିବି। ତାର ମୋର ବହୁତ କାମ ରହିଛି। ତାପରେ ଆପଣଙ୍କ ସହିତ ମିଶି। ଦେଖନ୍ତୁ, ମୋ ଭଉଣୀ ଗଧୁଡ଼ି କେମିତି ବ୍ରସ୍ କରୁଛି। ଏବେ ଉଠୁଛି, ସକାଳ 8ଟାରେ ଇଏ ଉଠୁଛି। ମୋ ପୁଅ ସହିତ ସିଏ ସମାନ। ଦେଖନ୍ତୁ କେମିତି ବୁଲି ବୁଲି ସେ ବ୍ରସ୍ କରୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇନା ହେଇଗଲାଣି ଟାଇମ୍ 11ଟା। ତ ମୁଁ ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖୁଥିବେ, ମୁଁ ପୁରା ରେଡ଼ି ହେଇସାରିଲିଣି। ତ ରେଡ଼ି ହେଇଛି କେଉଁଥିପାଇଁ ନା ମୁଁ ଆପଣମାନଙ୍କ ପାଇଁ ଟିକେ ରିଲ୍ସ ଆଉ ସର୍ଟ ବନେଇବି, ତ ସେଇଥିପାଇଁ ମୁଁ ପୁରା ରେଡ଼ି। ତ ମୋ ମେକଅପ୍ ଲୁକ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ତ ନିଶ୍ଚୟ ବତେଇବେ। ଖରା କଷ୍ଟ କରିକି ମୁଁ ଆପଣମାନଙ୍କ ପାଇଁ ବହୁତ ରିଲ୍ ବନେଇବି। ତ ଆପଣମାନଙ୍କ ଲାଇକ୍ଟେ ସେଥିରେ ମିଳିବା ଦରକାର। ତ ଆପଣମାନେ ମୋତେ ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିବି। କେମିତି ଖେଳୁଛି। ହାଏ ଫ୍ରେଣ୍ଡସ୍, ଆମେମାନେ ଏଇଠି ରିଲ୍ସ ବନେଇବା ପାଇଁ ପୁରା ରେଡ଼ି। ଦେଖିନିଅନ୍ତୁ ଏମାନଙ୍କୁ, ସବୁ ହିରୋଇନ୍, ସବୁ ଏମାନେ ଗୋଟେ ଗୋଟେ ହିରୋଇନ୍। ଆମ ପୁଅ ତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଲୁକ୍ଟି କେମିତି ଲାଗୁଛି? ତ ଫୁଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି।
Friends, good morning, good evening. ତ ମୁଁ ଆଉ କିଛି ଦ୍ୱିପହରେ ଆଉ କିଛି ବ୍ଲଗ୍ କରିନଥିଲି। ତ ତା କାରଣ ଏଇଆ କି ଇଏ ଟିକେ ପଡ଼ିଯାଇଥିଲା, ତ ତାର ଏଇଠି ଟିକେ ଖଣ୍ଡିଆ ବାଜି ଯାଇଛି। ତ ଦେଖ, ଖଣ୍ଡିଆ ହେଇଯାଇଛି। ମୋତେ ଆଉ କିଛି ଭଲ ଲାଗିଲାନି, ତ ମୁଁ ଆଉ କିଛି ବି କରିନଥିଲି। ତ ଭାବିଲି ଟିକେ ସନ୍ଧ୍ୟାବେଳେ ଆରମ୍ଭ କରିଦେବି। କେମିତି ଅନେଇଛି ଦେଖନ୍ତୁ। କ'ଣ ହାଇ କରିଦିଅ, ହାଇ କରିଦିଅ, ହାଇ। ତ ଏଇଭଳିଆ ପରିସ୍ଥିତି। ତ ଏବେ ସେ କହିଲା ମ୍ୟାଗି ଖାଇବ ବୋଲି, ତ ମା ତା ପାଇଁ ମ୍ୟାଗି ବନଉଛି। ତାକୁ କହିଲା ମ୍ୟାଗି ଖୁଇବି। ତ ଆପଣମାନେ କେମିତି ଅଛନ୍ତି? ସବୁ ଭଲରେ ଅଛନ୍ତି ତ? ତମ ପୁଅର ନଖରାମି ଟିକେ ଦେଖିନିଅନ୍ତୁ। କ'ଣ କହୁଛୁ କହିଲୁ? 1, 2, 3। ହୁଁ ବନଉଛି, ଟିକେ ଖାଇବା, ଦେଖିବା କେମିତି ମନ ଲାଗୁଛି ଦେଖିବା। ତ ମୁଁ ଦ୍ୱିପହରେ ରେଡ଼ି ହେଇଥିଲି ଇନଷ୍ଟାଗ୍ରାମ ରିଲ୍ସ ବନେଇବା ପାଇଁ। ତାପରେ ବେଶୀ କିଛି କରିପାରିନି। ପୁଅର ଏମିତି ହେଲା ତ ପଡ଼ିଗଲା, ତ ସେ ଆଉ ମୁଁ କିଛି କରିପାରିଲିନି ବେଶୀ। ତ ହଉ, ଛୁଆ ଥିଲେ ତ ସେମିତି କିଛି ହେବ, ସେମିତି ହେବ। ସେମାନେ ତ ସେତେ ଚଗଲା ହେବେ, କ'ଣ କରିବା ଆଉ? ଇଏ କହିବାର ଥିଲା ଆପଣମାନଙ୍କୁ। ଦିନେ ବି ବ୍ଲଗ୍ ନ ଛାଡ଼ିଲେ ମୋତେ ନିଜ ମନକୁ ଭଲ ଲାଗେନି, ଭିତରୁ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଷ୍ଟାର୍ଟ କଲି। ମୁଁ କହିଲି ଯାହା ହେଲେ ବି ଆପଣମାନଙ୍କ ପାଇଁ ଟିକେ କିଛି କ୍ଲିପ୍ ତ ନିଶ୍ଚୟ ପକାଇବି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଆଉ ଯାହା ଭୁଲ ଟୁଲ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚୟ ଜଣାଇପାରିବେ। ମୁଁ ଆପଣଙ୍କୁ ନିଜର ଭାବିକି ତାକୁ ଗ୍ରହଣ କରିବି। ତ ଏତିକି କହୁଛି। ଆଉ ମ୍ୟାଗି ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରୁଛି, ମୋ ପୁଅ କେମିତି କ'ଣ ଖାଉଛି ମୁଁ ଦେଖାଉଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମ୍ୟାଗି ଆସିଗଲା। ତ ଇଏ ଖାଇବା ପାଇଁ କେମିତି ହେଉଛି ଦେଖନ୍ତୁ, କେମିତି ହେଉଛି ଦେଖନ୍ତୁ। ତତଲା ବାପା, ତାତିଛି, ତାତି କହିଦେଲୁ ବାପା, ତାତି। ହଁ, ରହିଥା, ମୁଁ କରିକି ଦେବି। ତ ଆସନ୍ତୁ, ଆପଣମାନେ ବି ଖାଇନେବେ। କିଏ ଖାଇବ?
ଏଠି ତା ଆଈ ତାକୁ ମ୍ୟାଗି ଖୋଇଦେଉଛି, ସିଏ ବି ତା ଆଈକୁ ଖୋଇଦେଉଛି। ଏଠି ଏଠି ଇଏ ବାପା, ୟମ୍ମି ୟମ୍ମି କହିଦେଲି, ୟମ୍ମି। ନାଇଁ, ଦିଅନି, ଆରୁଷକୁ ଦିଅନି।
ଝିଅ ପିଲା ହେଇଛି।
ଅନା ଅନା, ମମି ଡାକୁଛି। ଏଟା।